ହିମାଂଶୁ ଶେଖର ଆଚାର୍ଯ୍ୟ, ଅଧ୍ୟାପକ, ଆଦିକବି ସାରଳା ଦାସ ମହାବିଦ୍ୟାଳୟ, ତିର୍ତ୍ତୋଲ, ଜଗତସିଂହପୁର। ଇତିମଧ୍ୟରେ କରୋନା ବିଶ୍ୱ ମହାମାରୀର ରୂପ ନେଇସାରିଲାଣି। ସମଗ୍ର ଦେଶ କରୋନା ଯୋଗୁଁ ଆତଙ୍କିତ, ଭୟଭୀତ। ଏପରିକି ଆମେରିକା, ଇଟାଲୀ, ଚୀନ ଭଳି ଦେଶ ମଧ୍ୟ ଏ କରୋନା ଭୂତାଣୁର ସଂକ୍ରମଣରୁ ରକ୍ଷା ପାଇପାରିନାହାନ୍ତି। ଆମ ଦେଶ ଏବଂ ରାଜ୍ୟରେ ମଧ୍ୟ କରୋନା ଭୂତାଣୁ ପ୍ରବେଶ କରିଛି। ଏହାକୁ ପ୍ରତିରୋଧ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି, କେନ୍ଦ୍ର ସରକାର ଏବଂ ଆମ ରାଜ୍ୟ ସରକାର ମଧ୍ୟ ପ୍ରତିଷେଧମୂଳକ ବ୍ୟବସ୍ଥା ପାଇଁ ଆସନ୍ତାକାଲି ମାର୍ଚ୍ଚ 22 ତାରିଖକୁ ଜନତା କର୍ଫ୍ୟୁ ରୂପେ ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମୋଟାମୋଟି ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଗୋଟିଏ ଦିନ ଜନତା କର୍ଫ୍ୟୁ କରିଦେଲେ କ'ଣ ଏ କରୋନା ଭୂତାଣୁ ଆମ ଦେଶ ଛାଡ଼ି ଚାଲିଯିବ? ନା। ଆମ ଦେଶର ସ୍ୱାସ୍ଥ୍ୟ ବ୍ୟବସ୍ଥା ଯାହା, ଗରିବ ଗୁରୁବା ଲୋକ ଯେଉଁମାନେ କାଲି ଗୋଟିଏ ଦିନ ରୋଜଗାର କରିପାରିବେନି, ସେମାନେ କିପରି ଚଳିବେ? ଏବଂ ଏଥିପାଇଁ ବ୍ୟାପକ ସ୍ତରରେ ଗ୍ରାମାଞ୍ଚଳରେ, ସହରାଞ୍ଚଳରେ ଆହୁରି ସଚେତନତା ଲୋଡ଼ା, ଆହୁରି ସତର୍କତା ଲୋଡ଼ା। କାହିଁକି ନା ଆମର ସବୁକିଛି ଦେଖିଲେ ଅର୍ଥନୀତି ଉପରେ ମଧ୍ୟ ଏ ଗୋଟେ ଦିନ ବନ୍ଦର ପ୍ରଭାବ ପଡ଼ିବ। ତେଣୁ ଏଠି ଆରୋଗ୍ୟ ଅପେକ୍ଷା ପ୍ରତିରୋଧ କରିବା ହିଁ ବଡ଼ ସଚେତନତା। ତେଣୁ ଆଗାମୀ ଦିନରେ କେନ୍ଦ୍ର ସରକାର, ରାଜ୍ୟ ସରକାର ଏ ଦିଗରେ ଅଧିକ ଚିନ୍ତା କରିବା ସହ ଲୋକଙ୍କୁ କିପରି ବିଭିନ୍ନ ଗଣମାଧ୍ୟମ ଜରିଆରେ ହେଉ ବା ଅନ୍ୟାନ୍ୟ ସାମାଜିକ ମିଡ଼ିଆ ମାଧ୍ୟମରେ ହେଉ ବା ଅନ୍ୟ କୌଣସି ସଂସ୍ଥା ଜରିଆରେ ହେଉ, ଏଥିପାଇଁ ବ୍ୟାପକ ସଚେତନତା ସୃଷ୍ଟି କରିବା ସହ ଏ ଦିଗରେ ତୁରନ୍ତ ପଦକ୍ଷେପ ନେବା ଜରୁରୀ। ମୋ ମତରେ କେବଳ ଗୋଟିଏ ଦିନ ଜନତା କର୍ଫ୍ୟୁ କରିଦେଲେ ଏ ରୋଗ ଛାଡ଼ି ପଳାଇବ ନାହିଁ। ତା ଅପେକ୍ଷା ଯଦି ପ୍ରତିଦିନ କିଛି କିଛି ସମୟ ଜନତା କର୍ଫ୍ୟୁ ପାଳନ କରାଯାଆନ୍ତା, ଏହା ଆଉ ଟିକେ ଅଧିକ ଫଳପ୍ରଦ ହୋଇପାରନ୍ତା। ତେଣୁ ଏ ଦିଗରେ କେନ୍ଦ୍ର ସରକାର, ରାଜ୍ୟ ସରକାର ଆଉ ଟିକେ ଚିନ୍ତା କରିବେ ଏବଂ ଲୋକମାନେ, ସାଧାରଣ ଜନତା ଯେଉଁମାନେ ଅଶିକ୍ଷା, ନିରକ୍ଷରତା ଭିତରେ ଅଛନ୍ତି, କୁସଂସ୍କାର ଭିତରେ ଅଛନ୍ତି, ସେମାନଙ୍କୁ କିପରି ସଚେତନ କରାଯାଇପାରିବ, ସେମାନଙ୍କୁ କିପରି ଏ କରୋନା ଭୂତାଣୁ ସଂକ୍ରମଣ ରକ୍ଷା କରାଯାଇପାରିବ, ସେ ଦିଗରେ ଅଧିକରୁ ଅଧିକ ଚିନ୍ତା କରିବାର ସମୟ ବି ଆସିଛି। ତାହେଲେ ବିଶ୍ୱ ମହାମାରୀ ରୂପ ନେଇଥିବା ଏ କରୋନାକୁ ଆମେ ନିୟନ୍ତ୍ରଣ କରିପାରିବା ଏବଂ ଆମ ଲୋକଙ୍କୁ ସୁରକ୍ଷିତ କରି ରଖିପାରିବା।